ଓଡ଼ିଶାରେ ବିଧାନସଭାରେ ହେଇଛି କମାଲ ଧମାଲ ଆଉ ବବାଲ। ନାରୀ ସଶକ୍ତିକରଣର କଥା କହି କୁମ୍ଭୀର କାନ୍ଦଣା କାନ୍ଦୁଥିବା ବିଧାୟକମାନେ ନିଜର କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ ବୋଲି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ କହିଛନ୍ତି। ସ୍ମିତହାସ୍ୟରେ ବିଜେପିର ସବୁ ରଣନୀତିକୁ ଫେଲ୍ କରିଛନ୍ତି ନବୀନ। ଟିକିଏ ହସିଦେଇ ଗୋଟେ ଛୋଟିଆ ସ୍ମାଇଲରେ ବିଜେପି ଦେହରେ ନିଆଁ ଲଗାଇ ଦେଇଛନ୍ତି। ନବୀନ ବାବୁଙ୍କର ଏ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଜୋରସୋରରେ ଭାଇରାଲ ହେଉଛି।
କରନ୍ତୁ, ନୀରବତା ରକ୍ଷା କରନ୍ତୁ।
One minute. One minute. ଓଡ଼ିଶାର ବିଜେପି ଏମଏଲଏ ମାନେ ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ।
ଜଷ୍ଟ ୱାନ୍ ମିନିଟ୍, ମୁଁ ଟିକେ ଓଡ଼ିଆରେ କହିବି। ଦର୍ଶକ ବନ୍ଧୁ, ଏ କଥା ଏବେ ଖୁବ୍ ଜୋରସୋରରେ ଭାଇରାଲ ହେଉଛି। ପଦେ କଥାରେ 100 ପଦର ଜବାବ ଦେଇଛନ୍ତି ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ବିରୋଧୀଙ୍କୁ ଧୋଇବାର ଅନ୍ଦାଜ ପୁରା ଅଲଗା। ଗୋଟିଏ ପଦ କଥାରେ ସବୁ ଏମଏଲଏ ମାନଙ୍କର ମୁହଁ ବନ୍ଦ କରିଦେଇଛନ୍ତି ନବୀନ ପଟ୍ଟନାୟକ। ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ ଏ ଭିଜୁଆଲ ଉପରେ।
One minute. One minute. Have asked me, requested me to speak in Odia. So I will do so. ଓଡ଼ିଶାବାସୀଙ୍କୁ ମୁଁ ଭରସା ଦେଉଛି, ମୁଁ ଥିଲା ପର୍ଯ୍ୟନ୍ତ ଓଡ଼ିଶାକୁ ତା ହକରୁ କେହି ବଞ୍ଚିତ କରିପାରିବ ନାହିଁ।
ଦର୍ଶକ ବନ୍ଧୁ, ପାଞ୍ଚ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଚାଲିଥିବା ବେଳେ, ନିର୍ବାଚନର ମାହୋଲ ସରଗରମ ରହିଥିବା ବେଳେ ଓଡ଼ିଶାରେ ବିଧାନସଭାରେ ହେଇଛି କମାଲ ଧମାଲ ଆଉ ବବାଲ। ନାରୀ ସଶକ୍ତିକରଣର କଥା କହି କୁମ୍ଭୀର କାନ୍ଦଣା କାନ୍ଦୁଥିବା ବିଧାୟକମାନେ ନିଜର କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ ବୋଲି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ କହିଛନ୍ତି।
ଓଡ଼ିଶାର ବିଜେପି ଏମଏଲଏ ମାନେ ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ।
ଦର୍ଶକ ବନ୍ଧୁ, ସବୁବେଳେ ଶାନ୍ତ, ସରଳ, କମ୍ କଥା କହୁଥିବା ନବୀନ ପଟ୍ଟନାୟକ ପୁଣି ଥରେ ନିଜର ଏକ ଉଦାହରଣ ସୃଷ୍ଟି କରିଛନ୍ତି ଯେ 100 ପଦ କଥାର ପଦେ ଜବାବ। ଗୋଟେ ମିନିଟ୍ ଭିତରେ ସମ୍ପୂର୍ଣ୍ଣ ବିଧାୟକଙ୍କର ମଣ୍ଡଳୀକୁ ତେହେସ ନେହେସ କରିଦେଇଛନ୍ତି। ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ବିଜେପିର ରଣନୀତି, ବିଜେପିର ରଣକୌଶଳ। ବିଧାନସଭାରେ ସମସ୍ତଙ୍କୁ ଏକବାର ଚୁପ୍ କରିଦେଇଛନ୍ତି ନବୀନ ପଟ୍ଟନାୟକ। ନବୀନ ବାବୁଙ୍କ କଥାରେ ନବୀନଙ୍କ ପ୍ରଶଂସକ, ସମର୍ଥକ ତାଳିର ବର୍ଷା କରିଥିଲେ, ଟେବୁଲ ବାଡ଼େଇ ବାହା ବାହା ଦେଇଥିଲେ। କିନ୍ତୁ ଶାସକ ଦଳର ଏମଏଲଏ ମାନେ ଯେମିତି ହଠାତ୍ ଶୂନ ହୋଇଯାଇଥିଲେ, ଯେମିତି ସବୁକିଛି ଉଭାନ ହୋଇଯାଇଥିଲା, କାହା ପାଖରେ କୌଣସି ଜବାବ ନଥିଲା। ଏ ଆଶ୍ଚର୍ଯ୍ୟକର କଥା ସମସ୍ତଙ୍କୁ ଆନନ୍ଦିତ କରିଛି। ସ୍ମିତହାସ୍ୟରେ ବିଜେପିର ସବୁ ରଣନୀତିକୁ ଫେଲ୍ କରିଛନ୍ତି ନବୀନ। ଟିକିଏ ହସିଦେଇ ଗୋଟେ ଛୋଟିଆ ସ୍ମାଇଲରେ ବିଜେପି ଦେହରେ ନିଆଁ ଲଗାଇ ଦେଇଛନ୍ତି। ନବୀନ ବାବୁଙ୍କର ଏ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଜୋରସୋରରେ ଭାଇରାଲ ହେଉଛି। ଏନେ ଅନେକ ଲୋକ ନିଜର ମତ ରଖୁଛନ୍ତି, ଅନେକ ରୁଚିକର ମନ୍ତବ୍ୟ ସାମ୍ନାକୁ ଆସୁଛି ତ କେଉଁଠି ଅରୁଚିକର ମନ୍ତବ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଅନେକ ଲୋକ କହୁଛନ୍ତି କାହାର ଦେହ ବିନ୍ଧୁଛି, ଅନେକ ଲୋକ କହୁଛନ୍ତି ନବୀନ ନିଜ କଥା ଭୁଲି ଯାଉଛନ୍ତି। ଶାସକ ଦଳ, ବିରୋଧୀ ଦଳର ସମର୍ଥକମାନେ ଆରୋପ ପ୍ରତ୍ୟାରୋପ କରୁଛନ୍ତି। କମେଣ୍ଟ ସେକ୍ସନରେ ବାକ୍ ଯୁଦ୍ଧ ସୃଷ୍ଟି ହେଉଛି। ଏ ଭିଡିଓ ସୋସିଆଲ ମିଡିଆର ଟ୍ରେଣ୍ଡିଂ ପାଲଟି ଯାଇଛି। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏବେ ଦୁଇଟି ଟ୍ରେଣ୍ଡିଂ ଖୁବ୍ ଜୋରସୋରରେ ଚାଲିଛି। ଗୋଟିଏ ହେଉଛି ଜିତୁ ମୁଣ୍ଡାଙ୍କର ସେ ଭିଡିଓ, ଆଉ ଗୋଟିଏ ନବୀନ ବାବୁଙ୍କର ଏ ସ୍ମାଇଲ୍ ଆଟାକ୍। ସ୍ମାଇଲ୍ ଆଟାକ୍ରେ ବିଜେପି ଏମଏଲଏଙ୍କର ହାର୍ଟ ଆଟାକ୍ ଏଭଳି ଚର୍ଚ୍ଚା କରୁଛନ୍ତି ଲୋକେ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ, ସମ୍ବେଦନଶୀଳ, କିନ୍ତୁ ଏ ଚିତ୍ର ବିଜେପିର ସମ୍ପୂର୍ଣ୍ଣ ରଣନୀତିକୁ ପ୍ରଦର୍ଶିତ କରୁଛି। ନବୀନ ବାବୁ ଗମ୍ଭୀରତାର ସହିତ କଥା କୁହନ୍ତି, ପ୍ରତ୍ୟେକଟି ମନ୍ତବ୍ୟ ଭାବି ଚିନ୍ତି ଦିଅନ୍ତି। ତେବେ ଗୋଟିଏ ମିନିଟ୍ର ସେ ଭାଷଣ ଏବେ ସମସ୍ତଙ୍କ ମନକୁ ଛୁଉଁଛି। ମୁଁ ଥିବା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ହକ୍ ତାଙ୍କଠାରୁ କେହି ଛଡ଼େଇ ନେଇପାରିବେ ନାହିଁ। ଓଡ଼ିଶାର ବିକାଶ କେବେ ଅଟକିଯିବ ନାହିଁ। ଓଡ଼ିଶାବାସୀଙ୍କ ମନରେ କଷ୍ଟ ଆସିବାକୁ ଦେବି ନାହିଁ।
ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଏମିତି ଲଢ଼େଇ କରୁଥିବି। ଓଡ଼ିଶାର ପ୍ରାପ୍ୟ, ଓଡ଼ିଶାର ହକ୍ କେହି ତାଠୁ ଛଡ଼େଇ ନେଇପାରିବେ ନାହିଁ।
ଓଡ଼ିଶାବାସୀଙ୍କୁ ମୁଁ ଭରସା ଦେଉଛି, ମୁଁ ଥିଲା ପର୍ଯ୍ୟନ୍ତ ଓଡ଼ିଶାକୁ ତା ହକରୁ କେହି ବଞ୍ଚିତ କରିପାରିବ ନାହିଁ। ଓଡ଼ିଶାର ବିଜେପି ଏମଏଲଏ ମାନେ ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ନାରୀ ସଶକ୍ତିକରଣର କଥା କହି ଶାସକ ଦଳର ଏମଏଲଏ ମାନେ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ବନ୍ଦ କରନ୍ତୁ, ନିଜର କୁମ୍ଭୀର କାନ୍ଦଣା ସେମାନେ ବନ୍ଦ କରନ୍ତୁ ବୋଲି କହିବା ସହ ଓଡ଼ିଶାବାସୀଙ୍କ ପାଇଁ ସଦାସର୍ବଦା ଏମିତି ଲଢ଼ୁଥିବି ବୋଲି ରାଜ୍ୟବାସୀଙ୍କୁ ସୂଚନା ଦେବା ସହିତ ଶାସକ ଦଳକୁ ଚେତାଇ ଦେଇଛନ୍ତି ଯେ ଏବେ ବି ସେ ବିରୋଧୀ ଦଳର ନେତା ହେଲେ ବି ରାଜ୍ୟବାସୀଙ୍କ ପାଇଁ ତାଙ୍କର ମୁଖିଆ, ମୁଖ୍ୟମନ୍ତ୍ରୀ ନହେଲେ ବି ସେ ଏବେ ବି ଲୋକଙ୍କ ନେତା।
ଓଡ଼ିଶାବାସୀଙ୍କୁ, ଓଡ଼ିଶାବାସୀ, one minute more, one minute more.
କରନ୍ତୁ, ନୀରବତା ରକ୍ଷା କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ନବୀନଙ୍କର ଏ ଅନ୍ଦାଜ, ନବୀନଙ୍କର ଏ ପଦୁଟିଏ କଥା, ଜଷ୍ଟ ୱାନ୍ ମିନିଟ୍ ଓଡ଼ିଆରେ ଭାଷଣ, ଏସବୁକୁ ନେଇ ଆପଣମାନଙ୍କର ମତ କ'ଣ? ଦର୍ଶକ, ବିଧାନସଭାରେ ହଲଚଲ ସୃଷ୍ଟି କରିଥିବା ଏକେଇ ପଦ କଥା ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।